ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଫେବୃଆରୀ 23 ତାରିଖ, କାହିଁକିନା 23 ତାରିଖ ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀ, କାହିଁକିନା ମୁଁ ଆଜିର ଡେଟ୍ରେ ବାହା ହେଇଥିଲି। ତ ଅଲରେଡ଼ି ମୋର 12 ବର୍ଷ ହେଇଗଲାଣି ବାହାଘର। ବହୁତ ଜଣ ଜାଣିବାକୁ ଚାହୁଁଥିଲେ କି ଦିଦି
କିନ୍ତୁ ଆପଣ ଲାଗୁନାହାନ୍ତି ଆପଣଙ୍କର 12 ବର୍ଷ ବାହାଘର ହେଇକିନା ଦିଟା ମୁନି ଋଷି ଛୁଆ ଅଛନ୍ତି ବୋଲି।
ଆମେ ଲାଗୁଛୁ ସେମିତି ନାହିଁ ଯେ କି ଆମେ
ମୁଁ ଆଜ୍ଞା ବ୍ଲସ୍ ମ୍ୟାଡାମଙ୍କ ଘରେ ଆଜ୍ଞା କାମ କରୁଛି।
ବ୍ଲସ୍। ଦେଖନ୍ତୁ ମୋ ଭଉଣୀ କେମିତି ମଜା କରୁଛି। ଆଉ
ସେଇ ଖୁସିରେ ଆଜ୍ଞା ମତେ ଦିଟା ଦେବେ।
କ'ଣ?
ଶୁଣ, ତୋ ପାଇଁ ଆଜି ଗିଫ୍ଟ ହଉଛି।
ହଁ, ଦିଟା କଦଳୀ, ସଢ଼ା କଦଳୀ।
ଏଠି ଜୁମ୍ କର ଏଠି ପ୍ଲିଜ।
ଦେଖନ୍ତୁ ଆମ କଦଳୀ,
ଗିଫ୍ଟ ଆଜ୍ଞା ଦେଖନ୍ତୁ, ଜନ୍ମଦିନଟା ବହୁତ ଖୁସିରେ ସେ ମନେଇଲେ, ତେଣୁକରି କେତେ ଖୁସି ହେବା ଦରକାର ନାହିଁ। ଏଇଟା ହଉଛି ତମ ଜନ୍ମଦିନ ଗିଫ୍ଟ।
ଏଇ ଯୋଉ ସଢ଼ା କଦଳୀ, ମୁଁ ସେଇପାଇଁ ତାକୁ ଘୋଡ଼େଇକି ରଖୁଛି।
କେକ୍ ଷ୍ଟାଣ୍ଡ ତୁ ଭାରି ଗନ୍ଧ ହଉଛି, ଘରୁ ଯା,
ତାକୁ ଘୋଡ଼ା, ସେ ଯୋଉ ଭଣଭଣିଆ ପକଉଡ଼େ ବେଶୀ।
ତୁ ଯା
ଆଉ ଦିଟା ହିଁ କଦଳୀ ଅଛି, ସରିଗଲେ ସରିଲା। କଦଳୀ ଆସିଥିଲା ଆମର ବହୁତ, ସଂକ୍ରାନ୍ତି ଟାଇମ୍ରେ ପଳାଇ ଆସିଥିଲା। ତ ସେସବୁ ଏବିକା କଦଳୀ ରହିଲେ ତ ସଡ଼ିଯାଏ ନା, କ'ଣ ଭଲସେ ରହିବ। ମୁଁ ସବୁ ତା ଚାରିପଟେ ଆଲୁମିନିୟମ ଫଏଲ୍ ମାରିଦିଏ, ଆଉ ଏଥରକ ଭୁଲି ଯାଇଛି ମାରିବାକୁ। ଏଥରକ ନାହିଁ, ପ୍ରାୟ ଟାଇମ୍ ମୁଁ ଭୁଲି ଯାଉଛି। ଆଉ ମୋର ଆଲୁମିନିୟମ ଫଏଲ୍ ବି ଖତମ ହେଇଯାଇଛି, ଖତମ। ତ ମୋ ପତିଦେବ ସକାଳୁ ଉଠିକି ଯାଇଥିଲେ, ଛୁଆଙ୍କୁ ସ୍କୁଲ ଛାଡ଼ିଲେ, ଛାଡ଼ିକିରି ପୁଣି ଆସିଲେ, ଆସିକିରି ଖାଇ ପିଇକିରି ଗୋଟେ ତାଙ୍କ କାମରେ ଟିକେ ଯାଇଛନ୍ତି। ସେ ଆସିଲେ ତାଙ୍କୁ ଟିକେ ମୁଣ୍ଡିଆଟେ ପକା ହେବ ଆଜି। ଆଉ ମନ୍ଦିର ମୁଁ ଆଜି ଯାଇପାରିବିନି, କାହିଁକିନା ଆପଣ ଜାଣିଥିବେ ଲେଡ଼ିଜ୍ ପ୍ରୋବ୍ଲେମ୍, ତ ମନ୍ଦିର ଆମେ ଯିବୁନି ଆଜି। ତ ଯାହା ଯାହା କରିବି ଶୁଖିଲା ଡ୍ରାଏ ଡ୍ରାଏ ଆମର ଆନିଭର୍ସରୀ ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଶି ପକଉଛି ଏମିତି, ଚକୁଳି ପିଠା କରୁ କରୁ କେମିତି କାଶି ପକଉଛୁ?
ରହ, ମୁଁ ଏଇନା ସାଙ୍ଗେ ସାଙ୍ଗେ ପକେଇଛି।
ସାଙ୍ଗେ ସାଙ୍ଗେ ପକେଇଛୁ। ମୁଁ କେଞ୍ଚି ଦେଇଥାନ୍ତି ଟିକେ ଭଲ ହେଇଥାନ୍ତା।
ଆପଣମାନେ ଖୁସି ତ?
ଖୁସି ଅଛନ୍ତି ସମସ୍ତେ।
ଦେଖ ମୋ କେମିତି ଚିକ୍ ଚିକ୍ ବାହାରୁଛି, ମୁଁ ତେଲ ଲଗେଇ ଦେଇଛି, ପିଲିଂ କରିକି ଅଛି।
ଦେଖ, ପିଲିଂ କରୁଥିଲୁ ବା?
ହଁ ବା,
ପିଲିଂ କରିଛି। ପିଲିଂ କଲେ ଟିକେ ସ୍କିନ୍ଟା ବହୁତ ଗ୍ଲୋ କରେ। ଆପଣମାନେ ବି ଯାଇକିରି, ଆମେ କିଶନ ଅଗ୍ରୱାଲ ପାଖରେ ଟ୍ରିଟମେଣ୍ଟ ହଉ, ଆମର ସ୍କିନ୍ ଟ୍ରିଟମେଣ୍ଟ ଯେତେବେଳେ ମାନେ କିଛି ଟିକେ ର୍ୟାସେସ୍ ଫ୍ୟାସେସ୍ ହେଇଯାଏ, ଆମେ ଟିକେ ପଳାଉ, ଟିକେ ତାଙ୍କୁ ଦର୍ଶନ କରିଦେଲେ ଆମର ଟିକେ ଭଲ ହେଇଯାଏ।
ଏଠି କିଶନଗର ବାଙ୍ଗାଲୋରରେ ଅଛନ୍ତି ଏଇ ଯୋଉ କେଶବ।
ସିଏ ବାଙ୍ଗାଲୋରରେ ଟ୍ରିଟମେଣ୍ଟ ହେଉଛି ଏବିକା।
ଆଉ କଣ କରିବେ ତ, ଆଉ କେହି ନାହାନ୍ତି ନା, ଆଉ କଣ ଏତେ ବାଟ ଏଡେ ବଡ ଲୋକଟା ତ ନୁହଁ ନା ଯେ ମୁଁ ଆସିବି କିଶନଗର ଦେଖିବା ପାଇଁ ଏଇଠିକି।
ଚକୁଳି ତ ହେଇଛି, ଚକୁଳି ଖାଇବୁ? ଚକୁଳି କ'ଣ ପାଇଁ ଖାଇବୁନି? ମୋ ବଡ଼ ପୁଅର ବହୁତ ଯାତ୍ରା, ଚକୁଳି ଖାଇବିନି, ଏଇଟା ଖାଇବିନି, ସେଇଟା ଖାଇବିନି। ହଁ, ଯାହା ଅଛି ଖାଇବାକୁ ମିଳୁଛି ଖାଅ।
କଣ ଆଜି ମ୍ୟାଡାମଙ୍କର ମ୍ୟାରେଜ ଆନିଭର୍ସରୀ କି?
ମୁଣ୍ଡିଆ ମାରିଦିଏ।
କଣ ଏତେ ଦୂରରେ କାହିଁ, ଟିକେ ପାଖରେ ମାରୁନ।
ବାଳୁଙ୍ଗା ଛୁଆର ମା ଖୁସି ଭବ।
ହଁ,
ଏ ଦିଟା ଦେଖେଇ ଦେ, ଦିଟା ବାଳୁଙ୍ଗା ଛୁଆ।
ଏଇ ଦିଟା ବାଳୁ ସେ କେମିତି ବସିଛି ଦେଖେ, ଅଂଶୁ ମୁହଁକୁ ଦେଖେ। ଏଠି ଗୋଟେ ଅଂଶୁ, ରିଶୁ।
ବାପାଙ୍କୁ ଟିକେ ମୁଣ୍ଡିଆ ମାରି ଦଉଛି।
ହୁଁ,
ତୁ ମାଉସୀ ଟିକେ
ବୁଟି ଏଇଟା ପାଚିଲା ବାଳରେ ସିନ୍ଦୁର ନା।
ମମି କୁଆଡ଼େ ପଳେଇଲାଣି? ମମି, ମମି ରହିଲି।
ମୋ କାଶି କାଶି ସେଠି ଇଏ ଆଣ୍ଠେଇକି ପଡିଲାଣି।
ଏ ମମି, ମୁଣ୍ଡିଆ ମାରିଲି ଏଠି। ମୁଣ୍ଡିଆ ମାରିଲି ଏଠି, ହେଲା।
ଏଟା କଣ ଅଂଶୁ ମୁଣ୍ଡିଆ ମାରୁଛି ନା କଣ?
ଆଉ ସମସ୍ତଙ୍କ ମୁଣ୍ଡିଆ ମାରୁଛି। ଆଉ ମୁଁ ଅଲରେଡି ବୁଢୀ ହେଇଗଲିଣି, ଆଉ ବସିଲେ ଉଠି ପାରୁନି, ଉଠିଲେ
ଏ ଦେଖ ଦେଖ ଦେଖ, ତୋ ସାରା ବଡ ପୁଅ କେତେ ଭଲ ବୁଝି। ଅଂଶୁ, ତୁ ଟିକେ ମାରିଦେ ମୁଣ୍ଡିଆ।
Thank you. ଦେଖେ, ମମି କହିଲା ମୁଁ ତମକୁ କ'ଣ ଦେବି ନା ତମେ ମତେ କ'ଣଟା ଦବ? କମେଡି। ମୋର ତ କାଶି କାଶି ଫେଣ ବାହାରିଲାଣି। ହଁ, ଯିଏ ଯାହା ଦଉଛ ଦିଅ। ମୁଁ ଏଇଠି କାନି ପତେଇକି ବସିଲି। ଭାଇ ସକାଳୁ ଛେନାପୋଡ଼ ଦେଇଛନ୍ତି, ଛେନାପୋଡ଼ ଖାଇ ହାପି ଆନିଭର୍ସରୀ କର। ଭାଇ ତାଙ୍କ କାମରେ ବ୍ୟସ୍ତ, ସେଥିପାଇଁ ଗପିଲେଣି କାହା ସାଙ୍ଗରେ, ବାପାଙ୍କ ସାଙ୍ଗେ ଗପୁଥିବେ। ଆଉ ହଁ, ତାଙ୍କର କେତେବେଳେ ନଥାଏ ଆନିଭର୍ସରୀ ଫାନିଭର୍ସରୀ। ପରିବା କିଛି ନାହିଁ ବା। ଦେଖେ, ସାରୁ ଡାଲମା କରିଦବା ଆଜି ଗୁରୁବାର, ଆଉ କ'ଣ ଶୁଖିଲା ଶୁଖିଲା ବାଡ଼େଇ ଦେବି ଆଜି। ଆଉ
ତୁ ମୋର କରୁଛୁ, ମୋର କହନି।
ମୁଁ ଆଜି ଗୋଟେ ଶାଢ଼ୀ ପିନ୍ଧିଦେଇଛି। ଆଉ ଶାଢ଼ୀ ପିନ୍ଧିବା ଆକ୍ଚୁଆଲି ମୋର ସବୁଠୁ, ମୋତେ ଯଦି କିଏ ପଚାରିବେ ଆପଣଙ୍କର ଫେଭରେଟ୍ ମାନେ ଆଉଟଫିଟ୍ କେଉଁଟା ମୁଁ ସିଧା ହିଁ କହିବି। ମୁଁ କହିବି ମୋତେ କେବଳ ଶାଢ଼ୀ ହିଁ ବହୁତ ପସନ୍ଦ। ମାନେ ମୁଁ ଦୋକାନ ଗଲେ ଆକ୍ଚୁଆଲି ଯେଉଁ ଷ୍ଟାଚୁ ମାନେ ସବୁ ଶାଢ଼ୀ ପିନ୍ଧିଥାନ୍ତି, ମୁଁ ତାଙ୍କୁ ଖାଲି ଦେଖିବ ଆଉ କେତେ ଷ୍ଟାଚୁ ମାନଙ୍କର କେତେ ପୁରା ପରଫେକ୍ଟ ଫିଗର ଅଛି ଆଉ ପୁରା ଶାଢ଼ୀଟା ଏତେ ସୁନ୍ଦର ଭାବରେ ପିନ୍ଧା ହେଇଥାଏ ଦୋକାନରେ। ମୋର ଖାଲି ଦେଖିଲେ ମନ ହେଇଯାଏ ମୁଁ ଗୋଟେ ଏମିତି ଷ୍ଟାଚୁ ହେଇଯାଆନ୍ତି, ଏମିତି ପିନ୍ଧିକି ସବୁବେଳେ ଠିଆ ହୁଅନ୍ତି ଗୋଟେ ଗୋଟେ ଜାଗାରେ। କିନ୍ତୁ ଏଇ ଯେଉଁ ଶାଢ଼ୀଟା ଆପଣ ଦେଖୁଛନ୍ତି, ମୁଁ ଏଇଟା ଦୋକାନରୁ ଆଣିନି, ଏଇଟା ମୁଁ ଅନଲାଇନ୍ ଆଣିଛି। ଆଉ ଯଦି ହେବ ମୁଁ ଲିଙ୍କ୍ ବି ଆପଣମାନଙ୍କ ସହିତ ସେୟାର କରିନେବି। ଆପଣମାନଙ୍କୁ ଯଦି ଏ କଲର୍ କମ୍ବିନେସନ୍ ଭଲ ଲାଗୁଛି ଏଇ ଶାଢ଼ୀର, ମୋତେ ବହୁତ ଭଲ ଲାଗିଲା ପ୍ରିଣ୍ଟଟା ଏଇ କଲର୍ର। ଏଇ ଯେଉଁ ସି ଗ୍ରୀନ୍ରେ ଆଦେହରେ ଅଛି ରେଡ଼୍ କଲର୍ର ଗୋଟେ ଗୋଟେ ଗୋଲାପ ଫୁଲ ହେଇଛି, ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଆର ବ୍ଲାଉଜ୍ ପିସ୍ ଆକ୍ଚୁଆଲି ଏଇଟା ବ୍ଲାଉଜ୍ ପିସ୍ଟା ମୁଁ ମମିକି ଦେଇଥିଲି। ମୁଁ କହିଲି ମମି ତୁ ବନେଇଦେ, ସେ ତା ପାଇଁକି ବନେଇଦେଲା ବ୍ଲାଉଜ୍। ଏଇ କଲର୍ର ହିଁ ବ୍ଲାଉଜ୍ ଥିଲା। ତ ମୋତେ ଭଲ ଲାଗିଲାନି କି ପୁରା ସେମ୍ କଲର୍ର ଗୋଟେ ବ୍ଲାଉଜ୍ ବନେଇକି ପୁଣି ପିନ୍ଧିବାକୁ, ତ ସେଥିପାଇଁ ମମିକି ଦେଇଦେଲି। ମମି କହିଲା ହଁ ମୁଁ ବନେଇଦେବି। ମୁଁ କହିବି ମୁଁ ତ ଗୋଟେ ଥର ପିନ୍ଧିକି ଆଉ ଟାଇମ୍ ମୋତେ ହେବନି ଶାଢ଼ୀ ପିନ୍ଧିବାକୁ, ମୁଁ କେତେବେଳେ ପୁଣି କୁଆଡ଼େ ଗୋଟେ ଯିବି କ'ଣ କରିବି ଟିକେ ଶାଢ଼ୀ ପିନ୍ଧିବି। ଆଉ ତାପରେ ଏଇ ଶାଢ଼ୀରେ ମୁଁ ଗୋଟେ ମୋର ନାଲି ବ୍ଲାଉଜ୍ ଥିଲା, ଆଉ ଗୋଟେ ଶାଢ଼ୀର ଏଇଟା ବ୍ଲାଉଜ୍ଟା ମୁଁ ତା ସାଙ୍ଗରେ ଏଇଟାକୁ ମ୍ୟାଚ୍, ମୋର ମ୍ୟାଚ୍ ହେଇଗଲା, ତ ମୁଁ ମ୍ୟାଚ୍ କରି ପିନ୍ଧି ଦେଇଛି। ଆଉ ଏ ବ୍ଲାଉଜ୍ଟା ମୁଁ ନିଜେ ହିଁ ବନେଇଥିଲି। ଆଉ ଏମିତି ହାତ ଟିକେ କୁଞ୍ଚ ଦେଇକରି ମୁଁ ବନାଏ। ଆଉ ମୋତେ କୁଞ୍ଚି ବାଲା ବ୍ଲାଉଜ୍ ବହୁତ ହି ପସନ୍ଦ, କାହିଁକିନା ପୁରୁଣା ହିରୋଇନ୍ ମାନେ ଏମିତି ସବୁ ପିନ୍ଧୁଥିଲେ। ମୁଁ ଆଗରୁ ହିଁ ଆପଣମାନେ ମୋର ସବୁ ବ୍ଲଗ୍ରେ ଦେଖିଥିବେ, ମୁଁ ପୁରୁଣା ହିରୋଇନ୍ ମାନଙ୍କୁ ହିଁ ଫଲୋ କରେ। ଆଜିର ଯେଉଁ ନୂଆ ହିରୋଇନ୍ ସବୁ ଆସୁଛନ୍ତି ତା ଭିତରୁ ମୋର କେହି ଗୋଟାଏ ଫେଭରେଟ୍ ନୁହନ୍ତି କି ମୁଁ ତାଙ୍କୁ କୌଣସି ଜିନିଷରେ ଫଲୋ କରେ ନାହିଁ। ଫଲୋ କରେ ନାହିଁ କ'ଣ ମାନେ, ହଁ ମେକଅପ୍ ମୋତେ ବେଳେବେଳେ ଭଲ ଲାଗେ, କିନ୍ତୁ ଏବେ ବି ଏମିତି ଭୟଙ୍କର ଭୟଙ୍କର ମେକଅପ୍ ନେଇକି ଆସୁଛନ୍ତି, ସେଇ ମେକଅପ୍ ବି ମୋର ପସନ୍ଦ ନାହିଁ। ମୁଁ ଚେଷ୍ଟା କରେ କି ସେଇ ନାଇଣ୍ଟିଜ୍ ସେଭେଣ୍ଟିଜ୍ରୁ ନାଇଣ୍ଟିଜ୍ ଭିତରେ ଯେଉଁ ହିରୋଇନ୍ ବା 2000 ଭିତରେ ଯେଉଁ ମେକଅପ୍ସ ଗୁଡ଼ା ଥିଲା ବା ଯେଉଁ ହିରୋଇନ୍ ମାନଙ୍କର ଯେଉଁ ସବୁ ଗେଟଅପ୍ ନେଉଥିଲେ, ମୁଁ ସେଇମାନଙ୍କୁ ହିଁ ବେଶୀ ଫଲୋ କରେ। ଆଜି ମମି କରୁଛି ରୋଷେଇ। ଆଜି ବୋଧେ ଛୁଇଁ ଆଳୁ ଭଜା ହେବ, ଆଉ କ'ଣ, ଆଉ ଡାଲମା, ଆଉ କିଛି ନାହିଁ, ଡାଲମା ହେବ। ଆଉ ମୁଁ ଏବିକା କୁନ୍ଦୁଡ଼ି ଭଜା, ଆଉ କୁନ୍ଦୁଡ଼ି ଭଜା ହେବ। ଆଉ ଆମର ଆଜି ସ୍ପେଶାଲ ରୋଷେଇ। ପନିର ଫନିର ଖାଇବାକୁ ଇଚ୍ଛା ହେଉନି। ଏବିକା ଟିକେ ଯାଉଛି ଆକ୍ଚୁଆଲି, ମୋ ହଜବେଣ୍ଡ ୱେଟ୍ କରୁଛନ୍ତି ତଳେ, ଡାକିଲେଣି। ଏଇ ଆସେ ଯିବା ଟିକେ। ଆମ ଗାଡ଼ିଟା ଯେଉଁ ମୁଁ ଧକ୍କା ହେଇଥିଲା, ମାନେ ଆକ୍ସିଡେଣ୍ଟ କରିଥିଲି, ସେ ଗାଡ଼ିଟା ଟିକେ କାମ ହେଉଛି। କେତେ କାମ କଲେଣି କ'ଣ କଲେଣି ଟିକେ ଦେଖିବାକୁ ମୁଁ ଟିକେ ଯାଉଛି। ମୋ ଗାଡ଼ି ବହୁତ ଦିନ ହେଲା ଦେଖିନି, ଟିକେ ଦେଖି ଆସେ ମୋ କାର୍ର ଅବସ୍ଥା କ'ଣ ଅଛି, କାମ କେତେ ଯାଏଁ ଗଲାଣି। ଆମର ଆଜି ଇଲେକ୍ଟ୍ରିକ୍ କାମ ହେଉଛି ସବୁ ଘର ଭିତରେ, ଗ୍ୟାରେଜରେ ଘରର ସବୁ କ'ଣ ଚେଞ୍ଜ କରାହେଉଛି ଇଲେକ୍ଟ୍ରିକ୍। ତ କାହିଁକି କୁଆଡ଼େ ଗଲେ? ଓହୋ, ଗାଡ଼ି ସେଠି ଅଛି। ଘର ସଜାଡ଼ିଛି। ମୁଁ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ମମିକି ଯଦି ତମେ ଦେଇଥିବ, ମମି ତାହେଲେ ରଖିଦେଇଥିବ, ଜରିରେ ପୁରେଇକି ଦେଇଥିଲ ନାଇଁ?
ହୁଁ, ସବୁ ଗାଡି ଫାଙ୍କା କରାହେଇଥିଲା ନା।
ହଁ, ସେଥିରେ ମୋର ସ୍ପେକ୍ଟା ଥିଲା।
ହାପିର ମୋର ଯାଇଥିଲୁ ନା।
ହଁ,
ହାପିର ମୋର ଗାଡି ପୁରା ଫାଙ୍କା କରି ତା ଭିତରୁ ମେଞ୍ଚେ କଚଡା ବାହାରିଥିଲା, ସବୁ ଫୋପାଡି ଫୋପାଡି ଗାଡି ସଫା କରି ଆସିଥିଲୁ।
କଚଡ଼ା ଏ ଛୁଆ ଖାଇକି ସବୁ କୁରକୁରେ ଚକୋଲେଟ୍ ସବୁ ଖାଇ,
ତୁ ବେଶୀ ମୁହଁ ଦଉଛୁ।
ମୁହଁ କ'ଣ ଆଉ ଖାଇକି ତାଙ୍କ ଗାଡ଼ିରେ ପଛପଟେ ପକେଇ ଦଉଛନ୍ତି।
କଣ ଦରକାର? ଆମ ବେଳେ ଆମେ ଆଉ ଖାଉନଥିଲୁ କୁରକୁରେ, ନିହାତି ଦରକାର।
ସେ ତାଙ୍କ ନିଜେ ନିଜେ ଆଣେ, ମୁଁ କ'ଣ ମୁହଁ ଦେଲି? ଦୋକାନରେ ମିଳୁଛି।
ନିଜେ ନିଜେ କଣ ତାଙ୍କ ହାତରେ ପଇସା କୋଉଠୁ ଆସୁଛି?
ସେ ତାକୁ ଯୋଉ ଘରୁ ଯୋଉ ଗେଷ୍ଟ ଆସୁଛନ୍ତି, ସେ ଟଙ୍କା କିଏ କ'ଣ ଦେଇ ଦେଇଛନ୍ତି।
ସେ ପଇସା ପତ୍ର ତାଙ୍କୁ ଦବା ଦରକାର ନାହିଁ। ଛୁଆଙ୍କୁ ବିଗାଡୁଛ ତମେ। ଆଉ କିଛି ଦିନ ଗଲେ ପେଟ ବେମାରୀ ବାହାରିବ ସେ କୁରକୁରେ ଖାଇକିନା।
ମୋର ପୁରୁଣା ସାଥୀ, ମାନେ ଆକ୍ଚୁଆଲି ସକାଳୁ ଛୁଆଙ୍କୁ ଉଠିବି ତ ଆଗେ କାରରେ ନେଇକି ଯାଏ ସ୍କୁଲ, ସେଟା ହିଁ ମୋ ସାଥୀ। ଆକ୍ଚୁଆଲି କାରରେ ଗଲେ ତ ଯେତେ ବାଧେନି, ସ୍କୁଟିରେ ନେଇ ଗଲାବେଳକୁ ଦୁଇଟା ଯାକ କାନ୍ଧ ପୁରା ଦରଜ ହେଇଯାଏ। ଦି ଜଣଙ୍କର ଓଜନିଆ ବ୍ୟାଗ୍, ତାପରେ ସେ ଦି ଜଣ ଓଜନ, ସେ ପୁଣି ଏମିତି ବସିବେ, ତମ ଉପରେ ଜଣେ ଚଢ଼ିଥିବ, ତା ଉପରେ ଆଉ ଜଣେ ଚଢ଼ିଥିବ। ମୁଁ ଭାରି କଷ୍ଟରେ ସ୍କୁଟିରେ ନେଇକି ଯାଏ। ମୁଁ ତ ସେ ସ୍କୁଟି ଚଲେଇକି ଯାଏ ନା, ମୋତେ ଭାରି ମାନେ ଲାଜ ବି ମାଡ଼େ। ଲୋକ ସବୁ ଚାହୁଁଛନ୍ତି କି ଲଦା ପଦା ହେଇକି ଯାଉଛନ୍ତି।
This is India, everything is possible.
ହଁ, ପସିବୁଲ ଯେ ଆମକୁ ଟିକେ ଲାଜ। ତାପରେ ମୁଁ ବି ହେଲେ ପତଲା ହେଇଥାନ୍ତି କି, ମୁଁ ବି ଗୋଟେ ହାତୀ ସାଇଜର ହେଇଛି, ମୁଁ ବି ସେ ସ୍କୁଟିରେ ଜାଗା ହଉନି।
ଆମେ ତୋତେ କହିଥିଲୁ ହାତୀ ଭଳିଆ ହୋ, ପତଳା ହଉନୁ, ଖାଉଛୁ ନାଦିଆ ନାଦିଆ ଖାଉଛୁ,
ଯୋଉ ଖାଉଛି ମୋଟା ହେବି, ଆଉ ଖାଇବା କେମିତି, ଖାଇବା ଛାଡ଼ିଦେଲେ ଆଡ଼େ ମୁହଁଟା ଏଡ଼ିଟି ହେଇଯାଉଛି।
ହେଇଯାଉ, କଣ ହେଇଗଲା? ସଂସାରରେ ଏତେ ଲୋକ ରହୁଛନ୍ତି ପୁଣି କେମିତି?
ଦେଖନ୍ତୁ ମୋ ସ୍ୱାମୀ କେମିତି ମୋତେ କହୁଛନ୍ତି, ସଂସାରରେ ପତଲା ହେବାକୁ ଚାହୁଁଛନ୍ତି, ଖାଉନାହାନ୍ତି, ମାନେ ମୁଁ କ'ଣ ବକ୍ତେ ଖାଇକି ରହିବି କହୁଛି।
ଆଉ ଯେତେବେଳେ ରୋଗଟା ହବ।
ରୋଗ କାହିଁକି ହବ? ରୋଗ ହବ ଯଦି ତମେ ସବୁବେଳେ ତେଲ ମସଲାରେ ବୁଡ଼ିକି ରହିବ। ଆଉ ଯୋଉମାନେ ଖାଉନାହାନ୍ତି ତେଲ ମସଲା,
କାଲି ମଟନ ଝୋଳ କିଏ ପିଉଥିଲା?
ଝୋଳ ମୁଁ କହୁଥିଲି ମଟନ ଝୋଳ ଟିକେ, ଝୋଳଟା ଫୋପାଡ଼ି ଦେଇ ପିଆଜ ରସୁଣ ଅଦା କେତେ କଷ୍ଟରେ କଷି କଷିକି କରିବ, ତାପରେ ଦେଖିଲା ବେଳକୁ ଖାଇଲା ବେଳକୁ ଫୋପାଡ଼ି ଦେବି।
କାଇଁ ପିଉଥିଲୁ? କାଇଁ ମଟନଟା ତା ଦେହରେ ସବୁ ଫ୍ୟାଟ୍ ଅଛି ନା ନାଇଁ?
ଫ୍ୟାଟ୍ ଥାଉ।
ଆଉ ତୁ ଫ୍ୟାଟ୍ ହେଲୁ, କଣ ଅସୁବିଧା ହେଇଗଲା?
ମୁଁ ତ କହୁନି ମୋର ଅସୁବିଧା ହେଲା ବେଳେ ଟିକେ ମୋଟା ହେଉଛି, ଲୁଗାପଟା ଟିକେ ଟାଇଟ୍ ହେଉଛି ପିନ୍ଧିଲା ବେଳକୁ, ସେଇଟା ମୋର କିଛି ଅସୁବିଧା ହଉନି। ମୋତେ କେଉଁ ଫିଲ୍ମରେ ଅଫର୍ ମିଳୁଛି, ମୁଁ ହିରୋଇନ୍ ହେବି ଯେ ଜିରୋ ଫିଗର ବନେଇବି ଯେ, ମୋର କିଛି ତ ହବାର ନାହିଁ। ବାହାଘର ବି ହେଇସାରିଲାଣି, ଆଉ ତ ବାହା ହେବାର ବି ନାହିଁ। ପିଲା ଛୁଆ ଅଣ୍ଡା ସବୁ ହେଇସାରିଲେଣି, ଆଉ କିଛି ମୋର ଲାଇଫରେ ଆଉ କିଛି ଆଉ ଆଚିଭମେଣ୍ଟ ପାଇଁ କିଛି ମୋର ବାକି ନାହିଁ।
କିଏ ଜାଣେ ଫେରାର ହେଇଯିବୁ। ଲାଇଫ is ଅନସର୍ଟନ, କିଛି ଜଣା ନାହିଁ କେତେବେଳେ ଫେରାର ହେଇଯିବୁ।
ନୋ, ଲୋକ ଯାଉଛନ୍ତି,
ଲୋକ ଯାଉନାହାନ୍ତି ଆଉ ତାହେଲେ
ମୁଁ ତା ମାନେ କଣ କହୁଛ, ମୁଁ ବି ପଳେଇବି ନା କଣ?
କିଛି ଭରସା ନାହିଁ।
ହଁ, ଦେଖନ୍ତୁ, ଆମର ଆନିଭର୍ସରୀ କଣ, ଆମର ଝଗଡ଼ା ଆରମ୍ଭ ହେଇଯିବ। ଆମର ଖାଲି ଝଗଡ଼ା ହୁଏ, ଆଉ କିଛି ହୁଏନି। ଆମ ଦି ଜଣ ଭିତରେ ଖାଲି ଏମିତି ଖେମ୍ପା ଖେମ୍ପି ଖେମ୍ପା ଖେମ୍ପି ହେଇକି ଆମ ଆନିଭର୍ସରୀ ସରିଯିବ। ଫୁଲ ଗୋଟେ ଆଣିକି ଦେବେ ନାହିଁ, ଭାଷଣ ବଡ଼ ବଡ଼ ଖାଲି ଦେବେ।
ଫୁଲ ଦୋକାନରେ ଠିଆ କରିଦେବି, ଦେଖିଦେ। କାହିଁ ସୌନ୍ଦର୍ଯ୍ୟଟାକୁ ନଷ୍ଟ କରିବୁ? ଗୋଟେ ଗଛରୁ ତୋଳିକିନା ଫୁଲଟା ଆଣିବୁ, ଆଉ ତତେ ସୌନ୍ଦର୍ଯ୍ୟ କଷ୍ଟ ନଷ୍ଟ ହବ ନା ନାଇଁ?
ଦେଖ, ନାଇଁ, ମୁଁ ଆଜି ଗୋଟେ ରିଲ୍ସ ବନେଇବି ହେଲା। ମୋର ଗୋଟେ ବି ନୂଆ ଗୀତ ଆସିଛି ଓଡ଼ିଆର, ସେଇଥିରେ ତମେ କରିବ ନା କରିବନି କହିଲ? କରିବନି? ଅଲବତ କରିବ। କରିବନି କଣ
ମୋ ପାଖରେ ଟାଇମ୍ ନାହିଁ, ସରି।
ନା ଟାଇମ୍ ଫାଇମ୍ ମୁଁ ଜାଣିନି। ତମେ ଆଜି ଗୋଟେ ଦିନ ଟାଇମ୍ ବାହାର କରିବ। ନହେଲେ ତମେ ଯେତେବେଳେ କାମଟା ଯେତେବେଳେ କହିବ, ମୁଁ ସେତିକିବେଳେ କହିଦେବି ମୋ ପାଖରେ ବି ଟାଇମ୍ ନାହିଁ, I am sorry. Sign ଦେବାକୁ ଯେତେବେଳେ ଡାକିବନି, ସେତିକିବେଳେ ମନା କରିଦେବି, ଯିବିନି। ଇଏ ଏମିତି ତରତର ହେଇକି କୁଆଡ଼େ ଗଲ? ବସ୍ ପାଖକୁ କଣ ଦୌଡ଼ିଲେଣି? ପଛରେ ଗୋଟେ କି ବସ୍ ଠିଆ ହେଇଛି, କଣ ଯାଇଥିଲି ଦବାକୁ ନା କଣ? କି ବସ୍ ଏଇଟା? ଛତିଆ। ଓହୋ, ଛତିଆ ଟାଙ୍ଗି ମଙ୍ଗୁଳି ସେଇଆଡ଼େ ଯିବ ଏ ବସ୍। ଏ ବସ୍ ତ ଗଲା। ଆଦେହରେ ଗୋଟେ କଣ ଜିନିଷ ପଠେଇଲେ ବୋଧେ। ଏବେ କୁଆଡ଼େ ଗଲେ? ବସ୍ ତ ପଳେଇଲାଣି। ଆଇଲେ, ଦେଇଦେଲ।
ହଁ,
ବସ୍ ହାତରେ ଛତିଆ ପଠେଇଲେ ବୋଧେ ନଟ ବୋଲ୍ଟ। ତା ଦେହରେ କଣ ଫଟୋ ଉଠଉଛନ୍ତି ବସ୍ର କି ଇଏ ଫଟୋ ଉଠେଇକି ପଠେଇଲ।
ପଠେଇଦେଲେ ସେଇଠି ରିସିଭ୍ କରିଦେବେ।
ଆଖୁ ରସ ଅଛି, ପିଇବ?
କାଚ ଗ୍ଲାସ ମୁଁ ପିଇବିନି, ତ ପଚାର ପ୍ଲାଷ୍ଟିକ ଗ୍ଲାସ ଦବ ପିଇବି। ନହେଲେ ଯୋଉ ତତେ ଯୋଉ ପ୍ରଥମ ରୋଗ ହେଇନଥିଲା, ଛୁଆ ହଉନଥିଲା ତୋର ରୁବେଲା, ସେଟା ନାଳରୁ ହୁଏ, ମଣିଷ ନାଳରୁ ହୁଏ।
ରୁବେଲା। ହଁ
ସେଥିପାଇଁ କାଚ ଗ୍ଲାସ ତ ସର୍ଫରେ ଦଉନାହାନ୍ତି, ଖାଲି ପିଛୁଳେଇ ଦଉଛନ୍ତି।
ହଁ ହଁ,
ସେଥିପାଇଁ ଯଦି ପ୍ଲାଷ୍ଟିକରେ ପିଇବ, ନହେଲେ କାଗଜରେ ପିଇବ କାଚ, ତାହେଲେ ଠିକ ଅଛି।
ତାକୁ ପଚାର ଯଦି ସେ ପ୍ଲାଷ୍ଟିକ ଗ୍ଲାସ ନହେଲେ ଇଏରେ ଯଦି ଦବ, ସେ ଅଛି ନାଇଁ କାଗଜ ବାଲା।
କାଗଜ ଗ୍ଲାସରେ ହେଲେ ହବ।
ହଁ ମ, ଯୋଉ ୟୁଜ୍ ଆଣ୍ଡ ଥ୍ରୋ।
ହଁ,
ନା, ବୋଧେ କାଇଁ ନାହିଁ ତାର, ଲାଗୁନି ତ। ତାକୁ କହୁଛି, ପଚାର, ଯଦି ଥିବ ଆଣିବ, ନହେଲେ ନାହିଁ। ଆଖୁ ରସ ଟିକେ ପିଇଦବା, ଖରାଦିନ ତ ଆରମ୍ଭ ହେଲାଣି। ଆନିଭର୍ସରୀରେ ତ ଆଉ କିଛି ମିଳିବନି, ଆଖୁ ରସ ଟିକେ ପିଇଦିଅ। ନାହିଁ ବୋଧେ, ପଳେଇ ଆଇଲିଣି। ଅଛି, ଚାଲ।
ଅଛି ଅଛି। ଭାଇ, ଆଉ ଗୋଟେ ଗ୍ଲାସ ଦେଲ। ଆଉ ପିଇବୁନୁ? ବାସନ୍ତୀ ବସ। ଆଉ ଗୋଟେ କାର୍ଟୁନରେ ଥୁଆ।
ମାଲୋ, ଏଠି ସବୁ ସାଇଜ ହେଇକି ଗାଡ଼ି ଥୁଆ ହେଇଛନ୍ତି, ସବୁ ଭଙ୍ଗା ଗାଡ଼ି ପିଟା ପିଟା ପିଟି ହେଇକି ଥୁଆ ହେଇଛନ୍ତି।
ସବୁ ଭଙ୍ଗା ଗାଡି। ହଁ,
ମୁଁ ଯେମିତି ପିଟିକି ଆଣିଥିଲି।
ହୁଁ,
ମାଲୋ, ଇଲୋ ମୋ ବୋଉଲୋ, ଇଏ ଗୋଟେ ଭୟଙ୍କର ଗାଡ଼ି ଥୁଆ ହେଇଛି।
ତୋରି ଭଳିଆ ଡ୍ରାଇଭର,
ଆହା, ସେ ପୁଣି ଏପଟ ପିଟି ଦେଇଛି।
ତୋରି ଭଳିଆ ଖତରନାକ ଡ୍ରାଇଭର।
ଏ ମୁଁ ଶୋଇପଡ଼ିଥିଲି ନା, ନହେଲେ କ'ଣ ମୁଁ ମୋ ଛୁଆଙ୍କୁ ଧରି ଏତେ ବାଟ ଯିବା ଆସିବା କରେ? ଲିନୁ ପୁଣି ଗୋଟେ ପ୍ରେଗନେଣ୍ଟ ଲେଡି ମୋ ସାଙ୍ଗରେ ଯିବା ଆସିବା କରେ, କାହିଁ କିଛି ହୁଏନି। ଏଇଥରକ ମୋ ବେଳା ଖରାପ ଥିଲା, ମୁଁ କ'ଣ କରିବି?
ଏ ମୋ ଗାଡ଼ି ବା ଏଇଠି ଥୁଆ ହେଇଛି, କିଛି ତ ହେଇନି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଆକ୍ସିଡେଣ୍ଟରେ ପିଟିଥିଲି, ମୋ ଗାଡ଼ି ସେମ୍ ଥୁଆ ହେଇଛି, କାମ କିଛି ହେଇନି। ଘରେ ଆସି ପହଞ୍ଚିଲି, ଗାଡ଼ି କାମ କିଛି ବି ଆରମ୍ଭ ହେଇନି। ଆଉ ହଜବେଣ୍ଡଙ୍କର ତାଙ୍କ ସହିତ ତେରି ମେରି ହେଲା। ଓହୋ, କୋରିଅର ବାଲା ଗୋଟେ ପାର୍ସଲ ଆସିଥିଲା, କାହିଁକିନା ଆମ ହଜବେଣ୍ଡ ମଗେଇଥିଲେ। ଆଉ ମୋର ଇଏ କେତେବେଳେ ବି ହାତଟାକୁ କୋରିଅର ଆସିଲା। ଏଇଟା ଆକ୍ଚୁଆଲି ଛୁଆଙ୍କର ହେଉଛି କ'ଣ କହିଲେ, ଶଙ୍ଖ ପୁଷ୍ପି ବ୍ରେନୋଲିଆ ଯେଉଁ ଖାଆନ୍ତିନି, ଇଏ ବଢ଼ିବା ପାଇଁ ମେମୋରି ପାୱାର। ତ ଏଇଟା ଅଂଶୁ ପାଇଁକି ଆସିଛି। ହଁ, କ'ଣ ହେଲା କହ? ଏଇଟା ମେଡ଼ିସିନଟା। ହଁ, ହଉ, ମେଡ଼ିସିନ
କଣ ମାମା?
ହଁ, ଗୁରୁବାର ହଉ।
ମୋର ନାଇଁ, ମୋର ଆଜି ଗୁରୁ
ତୁ କାହିଁ ଗୁରୁବାର ଦିନ ପକଉଥିଲୁ କି 23 ତାରିଖ?
ମାନେ ମୁଁ ପକେଇଛି ସାଡ଼ୁ କ୍ୟାଲେଣ୍ଡରରେ ଯାହା ପଡ଼ିଲା ନା, ଆଉ
ହଁ, ତୁ କ୍ୟାଲେଣ୍ଡର ବାଲା କହିଲୁନି ଚେଞ୍ଜ କରିବା ପାଇଁ।
କେମିତି କହିଥାନ୍ତି କହିଲୁ ଗୁଡଲି?
କିନ୍ତୁ ଆରେ ଗୁଡଲି, ତୋର ସ୍ପିଡରେ ଚାର୍ଜ ହଉଛି।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ କେକ୍ କଟିଂ ପାଇଁକି ମୋ ସାନ ଭଉଣୀ କହିଲା, ନା ନା, କେକ୍ କଟିଂଟା କେମିତି ହେବନି, କେକ୍ ହେବ। ତ ସେଥିପାଇଁ କି କେକ୍ କଟା ହେବ। ତ ମୋ ସାନ ଭଉଣୀ ଯାଇକି ଗୋଟେ କେକ୍ ବି ଧରିକି ଦେଇ ପଳେଇ ଆସିଛି ମିଆମୋରରୁ। ମୋତେ ତ ବହୁତ ଟାୟାର୍ଡ଼ ଲାଗୁଥିଲା। ମୁଁ ମୋର ଡ୍ରେସ୍ ଫ୍ରେସ୍ ଚେଞ୍ଜ, ଶାଢ଼ୀ ଫାଢ଼ୀ ପିନ୍ଧିଥିଲି ଯାହା ଖୋଲି ଖାଲି ମୁଁ ମୋର ନାଇଟି ପିନ୍ଧିଦେଲି। ଆଉ ପତିଦେବଙ୍କୁ ଯାଉଛି ଡାକେ, କେକ୍ ଫେକ୍ କଟିଂ କରିଦେବା। କେକ୍ଟା ଇଏ ଆଣିଥିଲା,
ମୁଁ କେମିତି ଦେଖାଉଛି ଦେଖେ।
ଗ୍ଲୋ କରୁଛି କାହିଁକିନା ଆପଣ ଫିଲିଂ କରିଛନ୍ତି, ସେଥିପାଇଁକା। ମୁଁ କରିନି, ମୋ ମୁହଁ ଗ୍ଲୋ କରୁନି।
ଏ ଚାଲ ଚାଲ, ଜଲ୍ଦି ଚାଲ। କଣ ମିନି ଫ୍ୟାମିଲି ବସି ପଇଲ କେକ୍ କଟିଂ ପାଇଁ?
ହୁଁ,
କେକ୍ କାଟିବା।
ଦେଖିଦବା ଟିକେ ତମ କେକ୍ ଟା।
Four member.
ହଁ
ଆମେ ଟିକେ ଆଜି ହୋଟେଲ ଫୋଟେଲ ଯାଇଥାନ୍ତୁ ଏଇ ଲକ୍ଷଣୀ ସକାଶେ।
ହଁ, ହଉ ଦେ, ଚାଲ କେକ୍ କଟିଂ କର।
ଏ ମୋର ଆଜି ଅଷ୍ଟମୀ, ଯୋଉ ଗଣେଶ ଯୋଉ
ରିସୁ ତ ମୁହଁ ଦେଖାଯାଉନି, ଏପଟକୁ ଆ।
ତୋର ଅଷ୍ଟମୀ? ଆଁ,
ନା ନା, ଅଷ୍ଟମୀ ନୁହଁ, ଆଜି ହେଉଛି କ'ଣ କହିଲୁ, ଗଣେଶ ଚତୁର୍ଦ୍ଦଶୀଟା ମୋର ତ।
ହୁଁ, ହଉ ଦେ।
ହଁ, ଦେଖ, ଆମେ ଏଇଟା ଲଗା ହେଇନି ବା, ଏଇ କ୍ୟାଣ୍ଡେଲଟା।
ଆରେ କ୍ୟାଣ୍ଡେଲଟା ଲଗା, ଅଂଶୁ ଲଗା।
ଆଉ ଗୋଡ଼।
ହଁ, ସେ ଟେବୁଲ ଉପରେ ପ୍ରେସର ଦବନି।
ନାଇଁ
ରିସୁ ତ ମୁହଁ ଦେଖାଯାଉନି। ଏ
ଇଏ
happy anniversary to you.
ଏ ମୋ ହାତରେ କାଳେ ପଡ଼ିଯିବ, ମତେ ଡର ମାଡୁଛି।
କିଛି ହବନି, କିଛି ଲାଗିବ।
ଭାଇନା ପୁରା ଫିଲ୍ମି ଷ୍ଟାଇଲରେ କଟୁଛନ୍ତି।
ହଁ, ସରିଗଲା।
ଦେଖ ଦେଖ, ତାଳରେ ଝୁଲୁଛନ୍ତି କେମିତି।
ଆଉ ପୁରା ତାଳ ସାଙ୍ଗରେ ତାଳ ମିଳେଇକି।
ହଉ, ସ୍ୱାମୀ ସ୍ତ୍ରୀ ଦୁଇ ବାଛୁରୀ ଖୁଆ ଖୁଇ ହୁଅ।
ବାପାଙ୍କୁ ଖୁଆଇଦେ, ବାପାଙ୍କୁ ଖୁଆଇଦେ। ଆଗେ ଆମେ ଏମିତି କରିଦବା, ତାପରେ ବଡ ପିସ୍ ଦବା ବାପାଙ୍କୁ, ଛୋଟ ପିସ୍
Thank you.
ମୁଁ ଖାଇବିନି।
ଆରେ ତମ ମୁହଁ ଦେଖାଯାଉନି, ତମ ଦିଟା ସେ ସାମ୍ନାକୁ ଯାଉନ।
ମାମାକୁ। ତାପରେ ଆମେ
ବିଶ୍ଵା
ଛୋଟ ପିସ୍ଟା ଦବା ମାମାକୁ, ବଡ ପିସ୍ଟା ଦବା।
ଏସବୁ ପାଖକୁ ଯା ଟିକେ।
ଉଠୁ।
ଦେଇକି କେମିତି ଖୁଆଇବା?
ବାପା, ମୋ ହାପି ବାର୍ଥଡେ ତୁ ତ ଆସିଲୁନି ଆଉ।
କଣ?
ସେ ଏଇଥିରେ ମୋର ହାପି ବାର୍ଥଡେ କରିଦେଲାଣି। ସେ ତାର ଆନିଭର୍ସରୀରେ ସେ କେକ୍ କାଟିକି ସେ ଟିକେ ଖାଇଦେବ ତାର। ହଁ, ଖାଇଦେ, ନିଜେ ନିଜେ ଖାଇଦେ। ହଁ, ନିଜେ ନିଜେ ଖାଇଦେ ହେଲା।
ନିଜେ ନିଜେ ଖାଇଦେ।
ଫାଷ୍ଟ ମାମା।
ନା ତୁ ନା, ମୁଁ ଖାଇଛି, ମୁଁ ଖାଇଛି, ତୁ ଖା।
ନା, ତୁ ଖାଇଦେ, ତୁ ଖାଇଦେ। ତୁ ଖାଇଦେ, ତୁ ଖା।
ହୁଁ, ହେ ହେ, ଖାଇଦେ ଖାଇଦେ ଖାଇଦେ, ଧୀରେ ଖା, ତଣ୍ଟିରେ ଲାଗିବ।
କ୍ୟାଣ୍ଡେଲଟା ଲିଭେଇଲୁନି, କେକ୍ଟା କାଟି ଖାଇଦେଲୁନି।
ନାଇଁ ନାଇଁ, କ୍ୟାଣ୍ଡେଲ ଆମର ନ ଲିଭୁ, ଆମେ ଜଳୁଥାଉ, ସୁନ୍ଦର ଦିଶୁଛି। ହୁଁ, ଦେ ଜଲ୍ଦି ମୋତେ ସେଟା ଦେ, ମୁଁ ଇଏ କରିବି।
ଏଇ ଆଫ୍ଟର ଆନିଭର୍ସରୀ ମେକଅପ୍ଟା କରିବି ତୋର।
ତୋର ଆନିଭର୍ସରୀ
ହଁ, ମୋର ମେକଅପ୍ ଯୋଉ କରିଥିଲୁ।
ତୁ ମୋତେ ତାର ରିଭେଞ୍ଜ ନେବୁ, ମୁଁ ଜାଣିପାରୁଛି ତୁ କି ମୋତେ ମାର୍କେଟ।
ନା ନା, ମୁଁ କିନ୍ତୁ ସୁନ୍ଦର କରିବି। ହଁ, ନା, ହଁ, ସେଇ ଯାହା ବି ତମେ ଭାବୁଥାଅ, ତମ ଭାବନାକୁ ତମେ ଚେଞ୍ଜ କରିପାରିବନି। ତମେ ଜଲ୍ଦି ଟିକେ ଆସ।
ହଁ, ରାତି ଆସି 10ଟା ବାଜିବ ଆଉ
ନାଇଁ ନାଇଁ, 10ଟା ଫସଟାରେ ଆମେ ଜାଣିନୁ, ଜଲ୍ଦି ଆସ।
ମତେ ମେକଅପ୍ କିଏ ଦେଖିବ ମୋତେ?
କେହି ଲୋକ ଦେଖିବେ ସବୁ।
ମୋର କୋଉ
ଭିଡ଼ିଓଟା କାଲି ଯେତେବେଳେ ପଡ଼ିବ ସମସ୍ତେ ଦେଖିବେ।
ହଁ,
ହୁଁ, ଚାଲ ଚାଲ, ଜଲ୍ଦି ଆ। ହୁଁ
ହିନ୍ଦୀ। ହଁ, ତମେ ମାଲାୟାଲମ ଲେଖା ହେଇଛି, ତମେ ଚେଞ୍ଜ କରିବ ନା ଆଉ। ହଁ, ହିନ୍ଦୀ ଅଡ଼ିଓ ଅଛି। ଏଇଟା କି ମାଲାୟାଲମ ମୁଭି ଦେଖୁଛନ୍ତି? ମୁଁ ଆସିଲେ ଦେଖିବି। କି ଗୁଡଲି କ'ଣ କହୁଛି, ମୋତେ ମେକଅପ୍ କରିବ କି ମେକଅପ୍ କରିବ, ପେଟ ଆତ୍ମା କରିବ, ମୁଁ ଜାଣିଛି। ଏ ଘର ଲାଇଟ୍ ବନ୍ଦ ଅଛି। ଦେଖନ୍ତୁ ସାଙ୍ଗମାନେ, ମୋ ଭଉଣୀ ମୋତେ ମୋ ଆନିଭର୍ସରୀରେ ପାଗେଳି ଭେଶ କରୁଛି। ଅଂଶୁ, ମୁଁ ଭଲ ଦିଶୁଛି? ସିଏ ବି ହସିଲାଣି। ଏଇ ଭାଇନା ମୋତେ ଦେଖିଲେ କ'ଣ ଚିହ୍ନି ପାରିବେ ଏଠି?
ହୁଁ ହୁଁ।
ହଁ, ଚକୋଲେଟ୍ ଫକଲେଟ୍ ଆଣିକି ଦେବେ ଖାଇବାକୁ। ମୋ ମମି ଖାଲି ହସୁଛି ଗିରି ଗିରି ହେଇକି ମୋତେ ଦେଖିକି। ମମି ପାଣି ବୋତଲ ନେଇକି ଆଇଲାଣି।
ମମି, ମୁଁ ଭଲ ଦିଶୁଛି? ହଁ, ପ୍ରଥମ ଶ୍ରେଣୀର ଛୁଆ ମୁଁ।
ଦେଖନ୍ତୁ କି ଭେଶ ମତେ କରିଛି। ଓଃ, ମୁଁ ଏତେ ସୁନ୍ଦରୀ ହେଇଛି। ଆଉ ମୁଁ ଟିକେ ଲାଜ ନାହିଁ ୟାର। ହଁ, ମୁଁ ତାକୁ ଯେମିତି କରିଥିଲି, ସେ ମତେ ତାଠୁ ବିକୃତ କରିଛି। ମୁଁ ତାର ବତକ ଓଠ କରିଥିଲି, ସେ ମୋର ଘୁଷୁରୀ ଓଠ କରିଛି। ମୁଁ ଚୁଟି ଦିଟା ନେଇ ବାନ୍ଧିଛି, ତାକୁ ଛଡ଼େଇବାକୁ 2 ଘଣ୍ଟା ଲାଗିବ। କଳା ଭଁ କରିକି ଥୋଇଛି। କେବଳ ଆନିଭର୍ସରୀ ଲୁକ୍ ମତେ ଦେଇଛି। ହଁ, ମୁଁ ଏଇକା ମୋ ବର ପାଖକୁ କେମିତି ଯିବି? କୋଉ ମୁହଁରେ? ଏମିତିଆ ବେଶ ହେଇକି ଯିବି, ସିଏ ମତେ ଦେଖି ଡରିକି।
ଏଇ ଦେଖ, ମତେ ଗୁଡଲି କଣ କରିଛି ତମ ଶାଳୀ।
ଫଟୋଟେ ଉଠିବା ନା ଆଉ।
ଫଟୋ ଉଠଉଛୁ ମୋର?
ହଁ।
କଣ କରିବୁ ବାବୁ? ସେମିତିରେ ବି ଭାଇରାଲ ହବ ଭିଡ଼ିଓ।
ଗୁଡ୍।
କେମିତି ଦିଶୁଛି?
ବଢିଆ ଦେଖ।
ହଁ, ତୁମେ ଆଉ କୁହନ୍ତେ କି ବେଶୀ କୋଉଟା ଭଲ ଲାଗୁଛି କୁହ? ମୋ ହେୟାର ଷ୍ଟାଇଲଟା ନା? ଦେଖ, ଫଟୋ ଉଠେଇଛନ୍ତି ମୋର।
କାଚ ମାରିଥିଲା ତୁ ତାର କରିଥିଲୁ, ସେ ତୋର କରିଦେଲା ଆଉ।
ତ ଫ୍ରେଣ୍ଡସ୍, ମୁଁ ମୋର ମେକଅପ୍ ଯେଉଁ ବିଲେଇ ବାନ୍ଦରା ମେକଅପ୍ କରିଥିଲା, ମୁଁ ତାକୁ ସବୁ ଧୋଇଦେଲି। ଓହୋ, ନଡ଼ିଆ ତେଲ ମାରି ମାରି ତାକୁ ସବୁ ଛଡ଼େଇଲି। ତାପରେ ଫେସ୍ ୱାଶ୍ରେ ତାକୁ ବଢ଼ିଆ ଭାବରେ ଧୋଇଲି, ନହେଲେ ମୋ ସ୍କିନ୍ ପୁରା ବର୍ବାଦ ହେଇଯାଇଥାନ୍ତା। କି ମୁଣ୍ଡ ବାନ୍ଧି ଦେଇଥିଲା ମୋର, ଖାଲି କୁଣ୍ଡେଇ ହେଉଛି ଏବିକା। ଟାଇଟ୍ କରି ବାନ୍ଧି ଦେଇଥିଲା, ମୁଁ ଖୋଲି ଦେଇଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି ଆଉ ଯଦି ତା ବ୍ଲଗ୍ରେ ଦେଖିବାକୁ ଚାହୁଁଛନ୍ତି, ସିଏ ବି ବ୍ଲଗ୍ ବନଉଛି ତ, ମାନେ ମୋର ସାନ ଭଉଣୀ, ତା ବ୍ଲଗ୍ରେ ଆପଣ ଦେଖିବାକୁ ଚାହୁଁଛନ୍ତି ମୋତେ ସେ କେମିତି ମେକଅପ୍ କରିଥିଲା, ତାର ହେଉଛି ଲେଡି ବସ୍। ଆପଣ ଯାଇକି ଡାଇରେକ୍ଟ ଦେଖିପାରିବେ। ମୁଁ ଲିଙ୍କ୍ ବି ମୋ ଇଏରେ ସେୟାର କରିଦେବି, ଆପଣ ଚାହିଁଲେ ସେଠୁ ବି ଯାଇକି ଡେସ୍କ୍ରିପସନ୍ରୁ ତାର ଲିଙ୍କ୍ ଯାଇକି ଡାଇରେକ୍ଟ ଦେଖିପାରିବେ। ତ ମୁଁ ଏବେ ଚାଲିଲି, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ଏବିକା ଆସି 12ଟା ରାତି ବାଜିବ। ମୁଁ ଚାଲିଲି ଶୋଇବି। Good night, tata, bye, ଜୟ ଜଗନ୍ନାଥ।